ପାନ ଦୋକାନ ଭିତରକୁ ମାଡ଼ିଗଲା ଟ୍ରାକ୍ଟର, ଅଳ୍ପକେ ବଞ୍ଚିଗଲେ ପାନ ଦୋକାନୀ। ଡ୍ରାଇଭରଙ୍କ ବେପରୁଆ ଟ୍ରାକ୍ଟର ଚାଳନାକୁ ଦାୟୀ କଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନାର ଜପକୁଦ ଫାଣ୍ଡିର ଜପକୁଦ ବଜାରରେ। ଜପକୁଦ ବଜାରରେ ସୁଶୀଲ ଚନ୍ଦ୍ର ମିଶ୍ରଙ୍କ ପାନ ଦୋକାନଙ୍କ ଉପରେ ଟ୍ରାକ୍ଟରଟି ମାଡ଼ି ଯାଇଥିଲା। ପାନ ଦୋକାନ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବଞ୍ଚି ଯାଇଥିଲେ ସୁଶୀଲ ଏବଂ ଅନ୍ୟମାନେ। ସାଲେପୁର ଥାନା ଜପକୁଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରିଛି। ଇଏର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଗୋଟେ ପାନ ଦୋକାନ ଭିତରେ ଟ୍ରାକ୍ଟରଟି କିଭଳି ଭାବରେ ମାଡ଼ି ଯାଇଛି ଏବଂ ଅଳ୍ପକେ ବଞ୍ଚି ଯାଇଛନ୍ତି ପାନ ଦୋକାନୀ। ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ବିଷୟ ଆପଣ ଦେଖିପାରୁଥିବେ ଏବଂ ଡ୍ରାଇଭରଙ୍କର ଇଏ ବେପାରୁଆ ଟ୍ରାକ୍ଟର ଚାଳନାକୁ ହିଁ ଦାୟୀ କରିଛନ୍ତି ଲୋକେ। ନମ୍ବର ମଧ୍ୟ ଆପଣ ଦେଖିପାରୁଥିବେ ଟ୍ରାକ୍ଟରର ଏବଂ ପାନ ଦୋକାନ ରହିଛି, ଲୋକମାନେ ମଧ୍ୟ ଥିବେ ସକାଳୁ ସକାଳୁ। ଇଏ ଆଶ୍ୱସ୍ତିର କଥା ଯେ କାହାର ଜୀବନ ହାନି ହେଇନାହିଁ ବା କୌଣସି ବ୍ୟକ୍ତି ଆହତ ହେଇନାହାନ୍ତି, କିନ୍ତୁ ଯେଉଁଭଳି ଢଙ୍ଗରେ ଟ୍ରାକ୍ଟରଟି ପାନ ଦୋକାନ ଆଡ଼କୁ ଯାଇଛି ଏବଂ ଅଧା ଦୋକାନଟି ଭାଙ୍ଗି ଯାଇଥିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏ କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡିର ଜପକୁଦ ବଜାରରେ ଘଟଣା ଘଟିଛି। ଟ୍ରାକ୍ଟର ଚାଳକ ହୋସରେ ଥିଲେ ତ, ସ୍ୱାଭାବିକ ଅବସ୍ଥା ଥିଲା ତ, ଇଏ ଗୋଟେ ବଡ଼ ଜିନିଷ। ପ୍ରଦୀପ ପରିଚୟ ଆମ ସହିତ ଅଛନ୍ତି ଆମ ସାଲେପୁର ପ୍ରତିନିଧି ଫୋନ୍ ଲାଇନରେ। ପ୍ରଦୀପ, ଇଏ ଲୋକ କେବଳ ଦୋଷ ଦଉନାହାନ୍ତି, ଟ୍ରାକ୍ଟର ଯେଉଁ ରହିଛନ୍ତି ଡ୍ରାଇଭର ତାଙ୍କ ଅବସ୍ଥା କେମିତି ଥିଲା, ଇଏ କେମିତି ମାଡ଼ି ଯାଇଥିଲା? ଲୋକମାନେ ତ ଅଟକେଇଥିବେ, ଟ୍ରାକ୍ଟର ତ ବହୁତ ସ୍ପିଡରେ ବି ଯାଏନି।
ଦେଖନ୍ତୁ, ଆଜି ସକାଳୁ ସକାଳୁ ଏଇ ଯୋଉ ଘଟଣାଟି ଘଟିଛି, ଆଜି ସକାଳେ ଟ୍ରାକ୍ଟର, ଖାଲି ଟ୍ରାକ୍ଟରଟି ଯେତେବେଳେ ଆସିଥିଲା, ଜପକୁଦ ବଜାରରେ ଗୋଟେ ପାନ ଦୋକାନ ଉପରକୁ ମାଡ଼ି ଯାଇଥିଲା। ଦୋକାନ ଜଷ୍ଟ ଖୋଲୁଥିଲେ ଦୋକାନ ମାଲିକ ଯିଏ ଅଛନ୍ତି, ଖୋଲିଲା ବେଳେ ଯୋଉ ମାଡ଼ି ଯାଇଥିଲା। ଯାହା ହଉ ଭଗବାନଙ୍କ ଦୟାରୁ ଯୋଉ ମାଲିକ, ଦୋକାନ ମାଲିକ ବଞ୍ଚି ଯାଇଛି। କିନ୍ତୁ ଯାହା ଜଣା ପଡୁଛି, ଟ୍ରାକ୍ଟର ଡ୍ରାଇଭର ଯିଏ ଚଲଉଥିଲେ ତାଙ୍କର ବେପରୁଆ ଚାଳନା ହଉ କିମ୍ବା ଅନ୍ୟ କୌଣସି କାରଣରୁ ଟ୍ରାକ୍ଟରଟି ଭାରସାମ୍ୟ ରହିକି ଦୋକାନ ଭିତରକୁ ପଶିଲା, ଯାହା ଜଣା ପଡୁଛି। ଏବେ ଜପକୁଦ ଫାଣ୍ଡି ପହଞ୍ଚି ଟ୍ରାକ୍ଟରକୁ ଅଟକେଇଛି। ତ ଯାହା ଜଣା ପଡୁଛି, ଟ୍ରାକ୍ଟର ଡ୍ରାଇଭରର ଲାଇସେନ୍ସ ନଥିବା। ଏବେ ସାଲେପୁର ଅଞ୍ଚଳରେ ଦେଖାଯାଉଛି ବହୁ ଟ୍ରାକ୍ଟର ଡ୍ରାଇଭର ଅଛନ୍ତି ଯୋଉମାନଙ୍କର ବିନା ଲାଇସେନ୍ସରେ, ଯୋଉମାନେ ହେଲ୍ପର ଅଛନ୍ତି ସେମାନେ ଚଲାଉଛନ୍ତି, ଯାହା ଫଳରେ ଏଭଳି ଦୁର୍ଘଟଣା ଘଟୁଛି। ଏଠି କହିବାକୁ ପଡିବ ନିଶ୍ଚିତ ଭାବରେ ପୋଲିସ ହଉ କିମ୍ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ, ଏସବୁ ଗାଡିକୁ ଯାଞ୍ଚ କରିବା। ଯୋଉମାନଙ୍କର ଲାଇସେନ୍ସ ନାହିଁ, ଯୋଉମାନେ ହେଲ୍ପର ଅଛନ୍ତି ସେମାନେ ଗାଡି ଚଲାଉଛନ୍ତି, ଯାହା ଫଳରେ ଏଭଳି ଦୁର୍ଘଟଣା ଘଟୁଛି।
ଆକ୍ସନ ମୋଡକୁ ଆସିବାକୁ ପଡ଼ିବ ପ୍ରଦୀପ, ଆପଣ ଯେମିତି କହୁଛନ୍ତି, କିନ୍ତୁ ଇଏ ଘଟଣାକୁ ଛୋଟ ହିସାବରେ ନିଆଯାଇ ପାରିବନି, କିଛି ବି ଘଟି ପାରିଥାନ୍ତା। ଆଶ୍ୱସ୍ତିର ଖବର ଯେ କୌଣସି କ୍ଷତି କାହାର ଘଟି ନାହିଁ, କିନ୍ତୁ କିଛି ବି ହେଇପାରିଥାନ୍ତା। ଆଗକୁ ଏଭଳି କାର୍ଯ୍ୟ ନ ହଉ ବା ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ନୁହନ୍ତି ସେମାନଙ୍କୁ ଗାଡ଼ି ଚାଳନା କରିବା ପାଇଁ ଅନ୍ତତଃ ନ ଦିଆଯାଉ, ଟ୍ରାକ୍ଟର ହଉ ପଛକେ, ଏକୁ ନେଇକି ମଧ୍ୟ ସ୍ଥାନୀୟ ପ୍ରଶାସନ ନିଶ୍ଚିତ ଭାବରେ ହରକତକୁ ଆସିବା ଦରକାର। ବହୁତ ଧନ୍ୟବାଦ ପ୍ରଦୀପ।